ଜୟ ଜଗନ୍ନାଥ ଗାଇଜ୍, ସମସ୍ତଙ୍କୁ ମହାପ୍ରଭୁ ଖୁସିରେ ରଖନ୍ତୁ। ଆସନ୍ତୁ ତିନି ରଥରେ ତିନି ଠାକୁରଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ତିନି ଠାକୁରଙ୍କୁ ଦର୍ଶନ ସରିଲା ପରେ ମୁଁ ଷ୍ଟଲ୍ ଟିକେ ବୁଲାବୁଲି କରିବି। ଦେଖନ୍ତୁ, ଆଉ ବହୁତ ଲୋକ ଯାଉଛନ୍ତି। ଯେହେତୁ କାଲି ଗୋଟେ ଅଘଟଣ ଘଟି ସାରିଛି, ତ ଆଜି ବହୁତ ଷ୍ଟ୍ରିକ୍ଟ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ସୁନ୍ଦର ଦର୍ଶନ ଥିଲା ରଥରେ। ଯେହେତୁ କାଲି ଗୋଟେ ବହୁତ ବଡ଼ ବିପଦ ସମୟ ଥିଲା ଆମମାନଙ୍କ ପାଇଁକା, ତିନିଟା ଲୋକ ମରିଯାଇଥିଲେ, ତ ସେଥିପାଇଁ ଆଜି ନୂଆ କଲେକ୍ଟର, SP ଆସିକି ବହୁତ ଷ୍ଟ୍ରିକ୍ଟ କରିଦେଇଛନ୍ତି। ତ ଲୋକମାନେ ଆରାମସେ ଦର୍ଶନ କରୁଛନ୍ତି। ମୁଁ ବି କଲି ଦର୍ଶନ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଫାଙ୍କା ଥିଲା। ଏମିତି ଯଦି ଆଗରୁ ହେଇଥାନ୍ତା, ବୋଧେ ଆଜି ସେ ଲୋକ ଆମ ପାଖରେ ଥାଆନ୍ତେ, ତାଙ୍କର କିଛି ବି ହେଇନଥାନ୍ତା। ଏସବୁ ପ୍ରଶାସନର ଅବହେଳା ଯୋଗୁଁ ଏସବୁ ଜିନିଷ ଘଟିଛି। ତ ମହାପ୍ରଭୁଙ୍କ ଇଶାରାରେ ହିଁ କିଛି ନା କିଛି ଜିନିଷ ଘଟେ। ତ ଛାଡ଼, ଯାହା ହେଇଛି। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ମୁଁ କୁଆଡ଼େ କୁଆଡ଼େ ବୁଲୁଛି, କ'ଣ କରୁଛି। ଜୟ ଜଗନ୍ନାଥ।
କେତେ ଭିଡ଼ ଦେଖ ସେପଟକୁ। ଖେଲି ପେଲି ଦେବେ ପୁରା ଡାଇରେକ୍ଟ।
କୌଣସି ଲୋକ ଛିଡ଼ା ହୋଇ ରୁହନ୍ତୁ ନାହିଁ। ମୋବାଇଲରେ ସୁଟିଂ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଚର୍ମ ଆଖିରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ମୋବାଇଲରେ ଦେଖନ୍ତୁ ନାହିଁ। ମୋବାଇଲ କି ପକେଟରେ ପଳାନ୍ତୁ, ଆଖିରେ ଦର୍ଶନ କରନ୍ତୁ।
ବୁଲାବୁଲି ସରିଲା ପରେ ମୁଁ ଟିକେ ଆସିଥିଲି କିଛି ଜିନିଷ କିଣିବା ପାଇଁ। ଦେଖନ୍ତୁ, ମୋର ତ ବହୁତ ୱିକନେସ୍ କ୍ଲଚର୍ ପ୍ରତି, ଆପଣମାନେ ଜାଣିଥିବେ। ଆଗରୁ ବି କ୍ଲଚର୍ କଲେକ୍ସନ୍ ଦେଖେଇଥିଲି। ଆଉ ଯାହା ଯାହା ଦେଖିଲି, ଗୋଟେ ଗୋଟେ ଜିନିଷ ନେଇକି ପଳେଇ ଆସିଥିଲି। ତ ମୋତେ କ୍ଲଚର୍ ପରେ ଟିକେ କାନରେ ବି ଥିଲା, ମାନେ ଯାହା ବି ଯାହା ଜିନିଷ କିଣିକି ଆଣିଛି, ଆପଣମାନଙ୍କୁ ପରେ ଦେଖେଇବି। ତ ଏଇସବୁ ଜିନିଷ ମୁଁ କିଣିକି ଛୋଟ ଛୋଟ ଜିନିଷକୁ ବହୁତ ଭଲ ପାଏ। ଦେଖନ୍ତୁ।
ହ୍ୟାଲୋ।
ଆପଣମାନେ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହେଉଛି ଆମ ପୁରୀ ବସଷ୍ଟାଣ୍ଡ। ତ ଏଇ ବାଟ ଦେଇକି ମୁଁ ଯାଇଥିଲି ସି ବିଚ୍। ଯେହେତୁ ସି ବିଚ୍ରେ ଷ୍ଟଲ୍ ପଡ଼ିଛି, ତ ମହାପ୍ରଭୁଙ୍କ ଦର୍ଶନ ପରେ ମୁଁ ଷ୍ଟଲ୍ ଟିକେ ବୁଲିବାକୁ ଯାଇଥିଲି। ଆଉ ବସଷ୍ଟାଣ୍ଡ ପଛପଟେ ମୋର ଗୋଟେ ସାଙ୍ଗ ୱେଟ୍ କରିଥିଲା, ମୁଁ ତା ଗାଡ଼ିରେ ଯିବାର ଥିଲା। ତ ବର୍ତ୍ତମାନ ତା ଗାଡ଼ି ପାଖକୁ ମୁଁ ଯାଉଛି, ବସଷ୍ଟାଣ୍ଡ ପଛପଟକୁ। ତ ଆପଣମାନେ ଦେଖିପାରୁଥିବେ, ବସଷ୍ଟାଣ୍ଡଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ଯେହେତୁ ଗାଡ଼ି ମଟର ସବୁ ମାନେ ବାହାରକୁ ଦିଆଯାଇଛି। ତ ବସଷ୍ଟାଣ୍ଡ ପୁରା ଖାଲି। ତ ଆପଣମାନେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ବିଚ୍ରେ ଷ୍ଟଲ୍ ବୁଲାବୁଲି ସରିଲା ପରେ ଫାଙ୍କା ବିଚ୍କୁ ମୁଁ ଟିକେ ପଳେଇ ଆସିଥିଲି କିଛି ସମୟ ବସିବା ପାଇଁକା। ଦେଖନ୍ତୁ ଆପଣମାନେ, ୱେଦର ବହୁତ ବଢ଼ିଆ ଅଛି। ମୋତେ ତ ମୁଁ କିଛି ସମୟ ବସିଲି, ଜମାରୁ ଆସିବା ପାଇଁ ଇଚ୍ଛା ନଥିଲା, ବଟ୍ ବହୁତ ବଢ଼ିଆ ସୁନ୍ଦର ପବନ ଦେଉଥିଲା। ତ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ବିଚ୍ ହେଉଛି ଆମ ଘରଠୁ ହାଫ୍ କିଲୋମିଟର, ଆଉ ଏଇ ପାଖରେ ଷ୍ଟଲ୍ ପଡ଼ିଛି। ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ, ବିଚ୍ର ମଜା ନିଅନ୍ତୁ। ମୁଁ ତ ବିଚ୍କୁ ଆସିଲେ ଜମା ଯିବା ପାଇଁ ହିଁ ଇଚ୍ଛା କରେନି। ମୋତେ ବିଚ୍ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ଫାଙ୍କା ଟାଇମ୍ ଆସେ, ବସେ। ଆପଣମାନେ ଦେଖିପାରୁଥିବେ ବିଚ୍କୁ। ତ ବାଲି ଭିତରକୁ ଯିବାକୁ ଇଚ୍ଛା ହୁଏନି, କିନ୍ତୁ ଏଇଠି ବସିବା ପାଇଁ ବହୁତ ଭଲ ଲାଗେ। ଯେଉଁମାନେ ଷ୍ଟଲ୍କୁ ମିସ୍ କରୁଛ, ସମସ୍ତେ ବିଚ୍ ପଳେଇ ଆସ। ବିଚ୍ରେ ହିଁ ଷ୍ଟଲ୍ ପଡ଼ିଛି। ପୁରୀ ହୋଟେଲ ସାମ୍ନାରେ ଷ୍ଟଲ୍ ପଡ଼ିଛି। ଆପଣମାନେ ବିଚ୍ ଆସନ୍ତୁ, ତ ଷ୍ଟଲ୍ ଉପଭୋଗ କରନ୍ତୁ। ପୁରା ଫାଙ୍କା ଫାଙ୍କା ବିଚ୍, କେତେ ବଢ଼ିଆ ଲାଗୁଛି। ବିଚ୍କୁ ଆସିଲେ ମୋତେ ଜମା ଯିବାକୁ ବି ଇଚ୍ଛା ହୁଏନି। ବିଚ୍ ହେଉଛି ମୋର ୱିକନେସ୍।